ଆଉ ଏକ ଲଘୁଚାପ ଆସୁଛି। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପର ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଆଣ୍ଡାମାନ ସାଗରରେ ଆସନ୍ତା 16 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବା ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଏପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ଜାରି ରହିଛି। ଲଗାଣ ବର୍ଷାରେ ଚେନ୍ନାଇ ଉବୁଟୁବୁ। ରାତି ସାରା ମୂଷଳଧାରରେ ବର୍ଷା ଲାଗି ରହିଥିବାରୁ ଚେନ୍ନାଇରେ ଅଧିକାଂଶ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିଛି। ତଳିଆ ଅଞ୍ଚଳରେ ଘରେ ପାଣି ପଶିଛି। ରାସ୍ତାରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ତେଣୁ ଏ ପ୍ରକାର ଚିତ୍ର ଯେଉଁ ଚେନ୍ନାଇରେ ଆମେ ଦେଖୁଛେ, ଯେଉଁଭଳି ଭାବରେ ସୁଦୃଶ୍ୟ ଲଘୁଚାପର ପ୍ରଭାବରେ ଏଇ ମାତ୍ରାରେ ବର୍ଷା ହୋଇଛି, ଆଉ ଗୋଟିଏ ଲଘୁଚାପ କଥା 16 ବେଳକୁ କୁହାଯାଇଛି, ତାର ପ୍ରଭାବ କ'ଣ ହେଇପାରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ମାନେ ଗୋଟିଏ ପରେ ଗୋଟିଏ ଲଘୁଚାପ କଥା ଆମେ ଯଦି ଦେଖିବା, 16ରେ ଯେଉଁ ଲଘୁଚାପ ରହିଛି, ବିଶେଷ କରି ଆପଣ ମଧ୍ୟ ଆଲୋଚନା କରୁଥିଲେ ଯେ ତାହା ଅଧିକ ଘନୀଭୂତ ହୋଇପାରେ, ସେ ପ୍ରକାର ସମ୍ଭାବନା ରହିଛି ବା ସେଭଳି କିଛି କାରକ ମଧ୍ୟ ରହିଛନ୍ତି। ତେଣୁ ସେ ପ୍ରକାର ସ୍ଥିତି ରହିଛି କି ଯେଉଁ 17ରୁ ଯେଉଁ 24 ସିଷ୍ଟମ କଥା କୁହାଯାଉଥିଲା, ସେଇ ସିଷ୍ଟମ ଉପରେ ଆମକୁ ନଜର ରଖିବାକୁ ପଡ଼ିବ କି?
ନମସ୍କାର। ହଁ, ଆପଣ ଠିକ କଥା କହିଲେ। ବର୍ତ୍ତମାନ ଫାର୍ଷ୍ଟ ସିଷ୍ଟମ ଇମ୍ପାକ୍ଟ କରୁଛି ଆଉ ସେ ଟିକେ ବହୁତ ସ୍ଲୋ ମୁଭ୍ କରୁଛି। ତେଣୁ ମତେ ଲାଗୁଛି 11ରୁ ଯୋଉ 13, ଯୋଉ ନେକ୍ସଟ 48 ଘଣ୍ଟା ରହୁଛି, ପ୍ରବଳ ମାତ୍ରାରେ ବର୍ଷା ଦବ ଆଉ ସେ ଧୀରେ ଧୀରେ ପାସ୍ କରିବ। 13 ତାରିଖ ପରେ ସେ ପୁଣି ଆରବ ସାଗରକୁ ଏକ୍ଜିଟ୍ କରିକି ତାର ଜର୍ଣ୍ଣି ଆଫ୍ରିକା ଆଡକୁ ଯିବ। ସେ ନେକ୍ସଟ ଯୋଉ ସିଷ୍ଟମ ଆମର ଆଣ୍ଟିସିପେଟ ଆମେ କରିବା, ସେଇ 15-16 ଆଡେ ଯୋଉ ସାଉଥ ଚାଇନା ସିରୁ ଟ୍ରାନ୍ସଫର ହବ, ସେ ଆମର ଦକ୍ଷିଣ ଆଣ୍ଡାମାନ ସାଗରରୁ ପୁଣି ଘନୀଭୂତ ହବ ଆଉ ମତେ ଲାଗୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସିଏ ଲୋ ପ୍ରେସର ହେଇଯିବ, ଯୋଉଟା ଲଘୁଚାପ କ୍ଷେତ୍ର ହେଇଯିବ। ତାପରେ ସେ ସିଷ୍ଟମ ଟେଣ୍ଟେଟିଭଲି ମୁଭ୍ କରିବ ପଶ୍ଚିମ ଦିଗରେ ଯିବା ପାଇଁ କି ଟୁୱାର୍ଡସ ତାମିଲନାଡୁ, ଆନ୍ଧ୍ରପ୍ରଦେଶ। କିନ୍ତୁ ସେ ଏତେ ସହଜରେ ଯାଇପାରିବନି। ଯେଉଁ ସିଷ୍ଟମ ଅବିକା ଯେତେ ସହଜରେ ପଳେଇଲା, ଯୋଉଟା ଆପଣ 11ରୁ ଯୋଉ 13 ସିଷ୍ଟମ, ତାକୁ ଟିକେ ରେଜିଷ୍ଟାନ୍ସ ମିଳିବ ତାମିଲନାଡୁ ପହଞ୍ଚିବା ପାଇଁ। ତେଣୁ ସେ ଧୀରେ ଧୀରେ ପ୍ରୋଗ୍ରେସ କରିବ ପଶ୍ଚିମ ଆଡକୁ ଯିବା ପାଇଁ। ତାର ଯୋଉ ଲଞ୍ଜିଭିଟିଟା ଟିକେ ବେଶୀ ସମୟ ରହିବ। ଧରନ୍ତୁ ସେ 15ରୁ ଆରମ୍ଭ କରିକି ତାର ଲ୍ୟାଣ୍ଡ ଫଲ୍ ହଉ ହଉ ମତେ ଲାଗୁଛି 21 ତାରିଖ ହେଇଯିବ। ତେଣୁ ପାଖରେ ବହୁତ ସମୟ ରହିବ। ସେ ଗୋଟେ କରିବ, ଉତ୍ତର ପଶ୍ଚିମ ଦିଗରୁ ଗୋଟେ ବାୟୁ ରେଜିଷ୍ଟ କରିବ, ତା ସହିତ ସେ ଘନୀଭୂତ ହେଇକି ନିଜକୁ ପୁଣି ପଶ୍ଚିମ ଦିଗକୁ ଯିବା ପାଇଁ ଏଇ ରେଜିଷ୍ଟ ସେ ବେଶୀ ସମୟ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗର ଟାଇମ ସ୍ପେଣ୍ଡ କରିବ। ସେଇ ଆଣ୍ଟିସିପେସନ ଲାଗୁଛି ଏ ଅବପାତ କ୍ଷେତ୍ର କି ତା ଉପରକୁ ମଧ୍ୟ ଯିବାର ଆର କାପାସିଟି ଅଛି। କିନ୍ତୁ ବର୍ତ୍ତମାନ ଆଜ ଅନ୍ ଡେଟ୍ ଯୋଉ ଟ୍ରାକ୍ ଟ୍ରାଜେକ୍ଟୋରୀ ଆସୁଛି, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, କେରଲା, ସେଇ ଜୋନଟା ପୁଣି ଭଲନରେବଲ ଲାଗୁଛି। କିନ୍ତୁ ଏଥର ମତେ ଲାଗୁଛି ଏଥିରେ ଅଧିକା ରହିବାର ସମ୍ଭାବନା ଅଛି। ଇଏ ବର୍ତ୍ତମାନ ଯୋଉ କରେଣ୍ଟ ସିଷ୍ଟମ ଅଛି 11ରୁ 13, ୱେଲ ମାର୍କ ଲୋ ପ୍ରେସର, ଯୋଉଟା ସୁଦୃଶ ଲଘୁଚାପ କି ଅବପାତ ମଧ୍ୟ ଯାଇପାରେ। କିନ୍ତୁ ସେଇ ଯୋଉ ସିଷ୍ଟମଟା ଆସୁଛି, ଆମେ ଆଣ୍ଟିସିପେଟ କରିବା 16ରୁ 24, ସେଇଟା ଗଭୀର ଅବପାତ ପର୍ଯ୍ୟନ୍ତ ଯିବାର ବି ପୋଟେନ୍ସିଆଲ ଅଛି।
ପ୍ରଫେସର ପଟ୍ଟନାୟକ, ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ ତା ଉପରେ ନିଶ୍ଚୟ ସମସ୍ତଙ୍କର ଲକ୍ଷ୍ୟ ରହିଥିବ। କିନ୍ତୁ ସେଠି ଯଦି ଦେଖାଯିବ, ଯେଉଁ ପ୍ରକାର ଆକଳନ କରାଯାଇଛି, ଆଗାମୀ 3ରୁ 4 ଦିନ ଭିତରେ ମାନେ 3ରୁ 4 ଡିଗ୍ରୀ ଟେମ୍ପରେଚର ମଧ୍ୟ ଖସିପାରେ। ଅର୍ଥାତ୍ ଶୀତ ଦିନ, ଶୀତକୁ ସମସ୍ତେ ଅପେକ୍ଷା କରିଛନ୍ତି, ସେ ଭିତରେ ଆଉ ଗୋଟିଏ ଲଘୁଚାପ ଅବପାତ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା କଥା କୁହାଯାଉଛି ଏବଂ ସେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେଣୁ ତାର ପ୍ରଭାବରେ ଓଡ଼ିଶାରେ ଯେଉଁ ଶୀତର ପ୍ରଭାବ କଥା କୁହାଯାଉଛି, ସେଥିରେ ଟିକେ ଭଟ୍ଟା ପଡ଼ିବ କି?
ହଁ, ଆପଣ ଭଲ କ୍ୱେଶ୍ଚନ ପଚାରିଲେ। ବର୍ତ୍ତମାନ ଆମର କଣ ହବ, ଆମର ଯୋଉ ଦିନର ତାପମାତ୍ରାରେ କିଛି ଚେଞ୍ଜ ହବନି, ରାଦର ଆପଣ ଦିନ ବେଳେ ଗରମ ଫିଲ୍ କରିବେ। ଆମର ତାପମାତ୍ରା ଚେଞ୍ଜ ହବ ଟିକେ, ଆମର ଯୋଉ ରାତି ତାପମାତ୍ରା ଚେଞ୍ଜ ହବ। ସେ କଣ ହବ କି ବର୍ତ୍ତମାନ ଯୋଉ 11 13 ଯୋଉ ପାସ୍ କରିବ ସେ, ତାପରେ ଆପଣ ଦେଖିବେ, ଆପଣ ବର୍ତ୍ତମାନ ଯୋଉ ଟିକେ କ୍ଲାଉଡି ସ୍କାଇ ଅଛି, ସେ କ୍ଲିୟର ହେଇଯିବ। ଆପଣଙ୍କୁ ଦେଖିବେ ରାତି ବେଳା ଟେମ୍ପରେଚର ଟିକେ ଖସିଯିବ। ପର୍ଟିକୁଲାର ଯୋଉ 14ରୁ 18 ପିରିୟଡ ରହୁଛି, ସେତିକି ବେଳେ ଲାଗୁଛି ରାତି ତାପମାତ୍ରା ଟିକେ ଖସିଯିବ 2ରୁ 3 ଡିଗ୍ରୀ। ପୁଣି 18 ପରେ ପୁଣି ତାପମାତ୍ରା ବଢିବାର ବି ସମ୍ଭାବନା ରହୁଛି। ବର୍ତ୍ତମାନ ଆପଣ ଯୋଉ କହିଲେ, ଯୋଉ ନେକ୍ସଟ ସିଷ୍ଟମ ଆସୁଛି 17ରୁ 24, ମତେ ବର୍ତ୍ତମାନ ତା ଟ୍ରାଜେକ୍ଟୋରୀ ଦେଖିଲେ ଲାଗୁଛି ସେ ଆନ୍ଧ୍ର, ସାଉଥ ଆନ୍ଧ୍ର, ତାମିଲନାଡୁ ଆଡେ ଯିବ। ତେଣୁ ଓଡିଶାରେ ତାର ମତେ ଲାଗୁଛି ଟିକେ କ୍ଲାଉଡି ୱେଦର ଆରାଉଣ୍ଡ 18ରୁ ନେଇକି 22 ପର୍ଯ୍ୟନ୍ତ ରହିପାରେ। ସେଇ ଅବସ୍ଥାରେ ପୁଣି ଶୀତର ମାତ୍ରା ବଢିବ, ମାନେ କମିଯିବ, ଟେମ୍ପରେଚର ବଢିବ ଆଉ ଲାଇଟ ରେନ୍ ହେଇପାରେ। ମତେ ଲାଗୁଛି କୋଷ୍ଟାଲ ଓଡିଶାରେ ଟିକେ ଲାଇଟ ରେନ୍ ହେଇପାରେ, କିନ୍ତୁ ତାଠୁ ଅଧିକା ପ୍ରଭାବ ଆଜ ଅନ୍ ଡେଟ୍ ଟ୍ରାଜେକ୍ଟୋରୀରେ ଜଣା ପଡୁନି। ମୋଷ୍ଟଲି ସେଇ ଅଞ୍ଚଳ ତାମିଲନାଡୁ, ସାଉଥ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଲା, ଏଇ ଚାରିଟା, maybe some part of Maharashtra affected ହେଇପାରେ। ଓଡିଶା ଟିକେ ଲାଇଟ ରେନ୍ ପାଇପାରେ, ମତେ ଲାଗୁଛି 21 କି 22 ଆଡେ।
ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନା ଆମ ସହିତ।